ଆଜି ମା ମଙ୍ଗଳାଙ୍କ ପବିତ୍ର ଝାମୁ ଯାତ୍ରା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁ ଯାତ୍ରା ଏକ ମାସ ଧରି ଚାଲିବା ପରେ ଆଜି ସମାପନ ହୋଇଛି। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚୈତ୍ର ମାସ ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା ମାଙ୍କ ଝାମୁ ଯାତ୍ରା। ଆଜିର ଦିନର ବିଶେଷତ୍ୱ ହେଲା, ମା ମାନସିକଧାରୀ ଘଣ୍ଟ ପାଟୁଆ ସେବକମାନେ ମନ୍ଦିର ସାମ୍ନାରେ ଥିବା ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେଇ ନିଜ ମାନସିକ ପୂରଣ କରିଥାନ୍ତି। ଏହି ବିରଳ ଦୃଶ୍ୟ ଦେଖିବାକୁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଝାମୁଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ଆଉ ମନ୍ଦିରରେ କିପରି ରହିଛି ନୀତିକାନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ।
କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚୈତ୍ର ପର୍ବର ଆଜି ହେଉଛି ଶେଷ ମଙ୍ଗଳବାର। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ସରିବା ପରେ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଆଜି ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ଝାମୁ ଯାତ୍ରା। ଏଥିପାଇଁ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ଗହଳି ଦେଖିବାକୁ ମିଳିଛି। ଆପଣ ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିଏ ନିଜର ଦୁଃଖ ଜଣେଇବା ପାଇଁ ଆସିଛି, କିଏ ଦୁଃଖ ଯୋଉ ରୋଗ ଦୁଃଖ ଅଛି ତାକୁ ମଧ୍ୟ ହରଣ କରିବା ପାଇଁ ମାର ଚରଣାଶ୍ରିତ ହେଇଛନ୍ତି।
ପୁଅର କ୍ୟାନ୍ସର ହେଇଥିଲା। ମାସେ 15 ଦିନ ସାଲାଇନ୍ ଇଞ୍ଜେକ୍ସନରେ ଖାଲି ତାର ରହିଲା। ତାପରେ 15 ଦିନ ଲିକ୍ୱିଡ଼ ଖାଇଲା। ତାପରେ ତାର ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ଚାଲିଲା ଭିତରେ ମୁଁ ଚୈତ୍ର ମଙ୍ଗଳବାର କରେ, ମାଆଙ୍କୁ ବିଶ୍ୱାସ କରେ। ଆଉ ମୁଁ ବି ମାଆଙ୍କର, ମୋ ମା ଯିଏ, ତାଙ୍କର ପିଲାପିଲି ହେଉନଥିଲା, ମାଆଙ୍କ ଆଶୀର୍ବାଦରୁ ମୁଁ ହିଁ ଜନ୍ମ। ଆଉ ସେଇଥିପାଇଁ ଆରପାଳି ମା ମୋତେ ଲାଗିକିରି କହିଲେ ଯେ ତୋ ପୁଅକୁ ନେଇ ସେଠି ଗଡ଼େଇ ଦେବୁ, ତାକୁ ହାତ ଟେକିଦେବୁ, ତୁ କହିବୁ ଯେ ତୁ ତାର। ତେଣୁ ମାଆଙ୍କ ଡାକରାରେ ମୁଁ ଆସିଛି।
ମା ତ ଆଜି ରାଜରାଜୁଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଆଉ ମାଆଙ୍କୁ ଦେଖି ତ ମନ ପୁରା ମାନେ ପୁରି ଯାଉଛି। ଆଉ କଣ କହିବୁ, ମା ତ ସବୁ, ମା ତ ଡାକିଛି, ତା ପାଖକୁ ତ ଆଇଛୁ, ମା ଦୁଃଖ ଜଣେଇଲୁ, ମା ହିଁ ତାର।
ଆପଣ କଣ ବ୍ରତ ରଖନ୍ତି ମାଙ୍କର?
ଆଜ୍ଞା, 12 ମାସ ବ୍ରତ ରଖୁଛି।
ମାଙ୍କ ଆଶୀର୍ବାଦରୁ ମୁଁ 12 ବର୍ଷରେ ମୋ ପୁଅଟିଏ ହେଇଛି। ମାଙ୍କ ଆଶୀର୍ବାଦରୁ ଭିକ୍ଷା ମା ମଙ୍ଗଳାଙ୍କ ପାଖରେ ମା ଗାଁ ବୁଲିକିରି ଭିକ୍ଷା କରେ, ଭୋଗ କରିବାକୁ ଆସେ। ପ୍ରତିବର୍ଷ ପଇସା ଆଣିକି ଭୋଗ କରେ ମାଙ୍କ ପାଖରେ, ଭୋଗ କରିକିରି ଯାଏ। ମୋ ପୁଅକୁ ଆଶୀର୍ବାଦ ମା ମଙ୍ଗଳାଙ୍କ ଦୟାରୁ ପାଇଛି। ଏତିକି ହଉଛି ମୋର ମା ମଙ୍ଗଳାଙ୍କ ପାଖରେ ଗୁହାରି, ମୋ ପୁଅକୁ ସଦା ସର୍ବଦା ଭଲରେ ରଖିଥାନ୍ତୁ ଇଏ କରିକିରି।
ନିଶ୍ଚିତ ଭାବରେ ମା ମଙ୍ଗଳା ହଉଛି ଜଗତ ଜନନୀ। ମା ତା ଭକ୍ତମାନଙ୍କୁ ସବୁବେଳେ ଘଣ୍ଟ ଘୋଡେଇ ରଖିଥାନ୍ତି। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଭକ୍ତମାନେ ଲମ୍ବା ଲାଇନ କରି ବ୍ୟାରିକେଡ ମାଧ୍ୟମରେ ମନ୍ଦିର ମଧ୍ୟକୁ ଯାଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଆଜି ଲମ୍ବା ଲାଇନରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମାଙ୍କ ଦର୍ଶନର ଗୋଟେ ସୁବିଧା କରାଯାଉଛି ପ୍ରଶାସନ ପକ୍ଷରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ଗହଳି ଲାଗି ରହିଛି।
ବହୁତ ବଢିଆ ଲାଗୁଛି। ମାଙ୍କୁ ଦର୍ଶନ କରି ଆମେ ତାଙ୍କର ଆଶୀର୍ବାଦ ଲାଭ କରିବୁ, ବହୁତ ଭଲ ଲାଗୁଛି।
ଆଜ୍ଞା, କଣ ନିଜ ପିଲାଙ୍କ ପାଇଁ ବ୍ରତ କରନ୍ତି ଆପଣମାନେ?
ଆଜ୍ଞା।
ଯୋଉ ମାଙ୍କର ପନ୍ଥେଇ ପୂଜା କରନ୍ତି, ମାଙ୍କ ବ୍ରତ କରନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଜି ରାତ୍ର 2ଟା ଠାରୁ ମାଙ୍କର ପହୁଡ଼ ଖୋଲାଯିବା ପରେ ମାଙ୍କର ମଙ୍ଗଳା ଆଳତୀ କରାଯାଇଥିଲା ଏବଂ ମଙ୍ଗଳା ଆଳତୀ କରିବା ପରେ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଯେହେତୁ ଆଜି ଶେଷ ମଙ୍ଗଳବାର ଝାମୁ ଯାତ୍ରା ରହିଛି ମା ମଙ୍ଗଳାଙ୍କର, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଲମ୍ବା ଲାଇନ କରି ମନ୍ଦିର ଭିତରକୁ ଯାଉଛନ୍ତି। ମା ମଙ୍ଗଳା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଲା ପରେ ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।